ତ ହ୍ୟାଲୋ, ରାଧେ ରାଧେ ସମସ୍ତଙ୍କୁ। ତ ଦେଖିପାରୁଥିବେ, ଆମେ ଆଜି ଯାଉଛୁ ମା ଶାରଳାଙ୍କ କତିକି। ଆଜି ହେଉଛି ପଞ୍ଚୁକ। ତ ଆମେ ଯାଉଛୁ କୀର୍ତ୍ତନ ନେଇକି। ଏଇଠୁ ଆମର ମହାବୀର ଅଛନ୍ତି। ତ ଆମେ ଏଇଠୁ କୀର୍ତ୍ତନ ନେଇକି ଯାଉଛୁ, ଷ୍ଟାର୍ଟ କରିବୁ। ଆଉ ମା ଶାରଳାଙ୍କ ପାଖରେ ପହଞ୍ଚିଲେ ଆପଣମାନଙ୍କୁ ମା ଶାରଳାଙ୍କର ବି ଦର୍ଶନ କରେଇବି। ତ ସମସ୍ତଙ୍କୁ ରାଧେ ରାଧେ। ଚାଲ, ମା ଶାରଳାଙ୍କ କତିକି ଯିବା, ଦର୍ଶନ କରିବା। ଚାଲ, ଷ୍ଟାର୍ଟ କରିବା ଭିଡ଼ିଓ। ରାଧେ ରାଧେ।
ମୁଁ ଆଣିଛି।
ଦିଟା ମୁଁ ଦିଆ
ଆମ ଫୋନ ଭିଡ଼ିଓ କରିବି। ମଝିଟା। ମୁଁ ଯିବି ମତେ, ମୁଁ ଯିବି। ପଇସା। ଦାଦା, ଫୋନଟା କି ଦେଇଦଉନ।
ଯା ଦବୁ ତୁ।
ଯିବି କୋଉ ଗୋଟେ। ଏଇ ଫୋନଟା ନହେଲେ ପଇସା ଦେଇଦେବୁ, ପଇସାଟା ଦେଇଦେବୁ।
ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଆମେ ମା ଶାରଳାଙ୍କ ପୀଠରେ ପହଞ୍ଚି ଯାଇଛୁ। ଆମ କୀର୍ତ୍ତନ କାର୍ଯ୍ୟ ବି ସରେଇ ଦେଇଛି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ।
ପହଞ୍ଚି ଯାଉଛି ଆମ ଗ୍ରୁପ୍। ଏଠି ଫଟୋ ନେଉଛନ୍ତି, କାରଣ ମାଆଙ୍କ ପାଖରେ ତ ଫଟୋ ଆଲାଉ ନାହିଁ। ତ ଏଠି ଆମେ ଅଛୁ। ଆପଣମାନେ ମୁଁ ମାଆଙ୍କର ମନ୍ଦିର ହିଁ ଦର୍ଶନ କରେଇ ପାରିଲି, କାରଣ ସେମିତି କିଛି ନାହିଁ ବି ଭିତରେ ଯାଇ ଫଟୋ ଉଠିବା ପାଇଁ।
प्रसाद की दुकान से प्रसाद, दीप की दुकान से दीप और पूजा की सामग्री खरीदें और मंदिर की पूंजी बढ़ाने में सहयोग कीजिए।
ଆପଣମାନେ ଦେଖିପାରୁଥିବେ, ଯେମିତିକି ଆମେ ମା ଶାରଳା ପୀଠରୁ ଏବେ ଆସିକି ବାବା ଗୋରେଖନାଥଙ୍କ ପାଖକୁ ଯାଉଛୁ। ତ ସବୁ ଭକ୍ତମାନେ ଦେଖନ୍ତୁ, ମାଆକୁ ଦର୍ଶନ କରି ଏବେ ଯାଉଛନ୍ତି। ଆଉ ଏଠି ଆମର ସବୁ ଅଛନ୍ତି ଭାଇମାନେ ବସିଛନ୍ତି, କିନ୍ତୁ ଭକ୍ତି ଟିକେ ଆଜ୍ଞା ନାହିଁ।
ଅଛି ଅଛି।
ଅଛି।
ବୋଲବମ ନଉଛି, ପାଣି ଆଉ ଜଣେ ଢାଳୁଛି।
ହାତ ନ ଯୋଡ଼ିକି ହାଏ। ରାଧେ ରାଧେ। ତ ଦେଖିପାରୁଥିବେ, ଯେମିତିକି ଆମେ ପହଞ୍ଚି ଯାଇଛୁ ଏବେ ଗୋରେଖନାଥ ପାଖରେ। ତ ବାବାଙ୍କର ଏବେ ପହଡ଼ ପଡ଼ିଛି, 2ଟା ବେଳେ ଖୋଲା ହେବ। ଖୋଲା ହେଲେ ମୁଁ ଆପଣଙ୍କୁ ପୁରା ଭିଜୁଆଲଟା ଦେଖେଇବି। ଆମ ସହିତ ବାବା ଅଛନ୍ତି। ବାବା, ଆପଣଙ୍କୁ ଠାକୁରଙ୍କ କତିକି ଆସି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ବାବାଙ୍କ ମହିମା କେମିତି, ମାନେ ଆପଣ ଜାଣିଥିବେ କିଛି?
ବାବା ଭାରି।
ଆଉ ଆଗରୁ ଏଠି କେବେ ଆସିଛନ୍ତି ନା ପ୍ରଥମ ଥର ଆସିଛନ୍ତି?
ପ୍ରଥମ ଥର।
ପ୍ରଥମ ଥର ଆସିଛନ୍ତି। ଆଉ ଏ ଜାଗାକୁ ଆସି କେମିତିଆ ଲାଗୁଛି?
ଭଲ ଲାଗୁଛି।
ଆଉ ଏ ଜାଗା ବିଷୟରେ କ'ଣ ସବୁ ଶୁଣିଛନ୍ତି, ଯେମିତିକି କହନ୍ତି ଚେମ୍ପିୟନ ଗୁଳ ବାହାରେ?
ଠାକୁର ଭାରି ମହିମା, ଭାରି ବାହାରନ୍ତି ସବୁ।
ହଉ, ଠିକ୍ ଅଛି। ଆପଣମାନେ ଯେମିତିକି ଦେଖୁଥିଲେ, ଆମେ ଗୋରେଖନାଥରେ ମୁଁ ଆପଣଙ୍କୁ ଠାକୁର ଦର୍ଶନ ବି କରେଇଲି। ବାସ୍ ଖାଲି ମା ଶାରଳାଙ୍କ ପାଖରେ ଆପଣଙ୍କୁ ଦର୍ଶନ କରିପାରିଲିନି। ତ ଏବେ ଆମେ ଘରକୁ ଯାଉଛୁ। ତ ସମସ୍ତଙ୍କୁ ରାଧେ ରାଧେ, ରହୁଛି।
କ'ଣ ମୋତେ କହିଲା ପପି, ମୁଁ କହିଲି ଅଛି, ଆଗରୁ କହିଦେଇଛି।